ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟା ଏସ୍କୁ ଆପଣମାନଙ୍କୁ welcome. ଆସନ୍ତୁ ଆଜି ବୁଲିଯିବା ଜିନ୍ଦଲ ପ୍ଲେ ସ୍କୁଲ ଆଉ ଅଷ୍ଟାବଲ। ପାର୍ଟ 1 ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଜିନ୍ଦଲ ଟାଉନସିପ୍ର କିଛି ପାର୍ଟ ଆଉ ଜିନ୍ଦଲ ଜଗନ୍ନାଥ ମନ୍ଦିର, ତା ସହିତ ଜଗନ୍ନାଥଙ୍କର କଲଚର, ଟ୍ରାଡ଼ିସନ୍ ଏସବୁ ବିଷୟରେ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଆଉ କିଛି ପାର୍ଟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଜିନ୍ଦଲ ପ୍ଲେ ସ୍କୁଲ ଆଉ ଅଷ୍ଟାବଲ। ତା ସହିତ ଦେଖନ୍ତୁ ଚେୟାରମ୍ୟାନ୍ ହାଉସ୍, ଏଇଟା ହେଉଛି ରେସିଡେନ୍ସ ଅଫ୍ ଚେୟାରମ୍ୟାନ୍। ଚେୟାରମ୍ୟାନଙ୍କ ହାଉସ୍ ପାଖାପାଖି ଅଛି ସିଓ ରେସିଡେନ୍ସ। ଏବେ ମୁଁ ଆସିଯାଇଛି lane 8, Jindal play school. Play ସ୍କୁଲର ଫ୍ରଣ୍ଟରେ ଅଛି ଅଷ୍ଟାବଲ। ଏଇଠି ହର୍ସ ମାନେ ରୁହନ୍ତି, ହର୍ସ ରାଇଡ୍ କରାଯାଏ। ଚେୟାରମ୍ୟାନ୍ ଯେତେବେଳେ ଆସନ୍ତି ହର୍ସ ରାଇଡ୍ କରନ୍ତି। ଦେଖନ୍ତୁ ଟିକେ ଖରା ହେଇଛି ତ ସେଥିଲାଗି ବାହାରକୁ ଛାଡ଼ିଛନ୍ତି। କେୟାରଟେକର ମାନେ ମଧ୍ୟ ଅଛନ୍ତି କେୟାର ନେବା ପାଇଁ, ପ୍ରପରଲି ସେମାନଙ୍କ କେୟାର ନିଆଯାଏ। ଏହିଠାରେ 8ଟି ହର୍ସ ଅଛନ୍ତି, 8 ନମ୍ବର ଅଫ୍ ହର୍ସ। ହର୍ସ ରାଇଡ଼ରେ ଗୋଟେ ୟୁନିକନେସ୍ ଥାଏ ଆଉ ହର୍ସ ରାଇଡ଼ରେ ଗୋଟେ ରୟାଲ ଫିଲ୍ ହୁଏ। ଏଠି କେୟାରଟେକର ମାନେ ଅଛନ୍ତି ଯେଉଁମାନେ କି ଏମାନଙ୍କର କାମ କରନ୍ତି ଆଉ ଏମାନଙ୍କୁ ପୁରା ଭଲସେ ରଖନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତେବେ ଲାଇକ୍ କରିଦିଅନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ତେବେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ତାକି ଅଲ୍ ନୋଟିଫିକେସନ୍ ଆପଣଙ୍କୁ ଯଥାଶୀଘ୍ର ଆସିଯିବ। ଆସନ୍ତୁ ପ୍ଲେ ସ୍କୁଲ ଆଡ଼େ ଯିବା। ଏଇଟା ପ୍ଲେ ସ୍କୁଲ, ତ ଛୁଆମାନଙ୍କର ଖେଳିବା ପାଇଁ ଏମିତି ସାଇଡ଼୍ରେ ସବୁ ଅଛି। ଏଇ ରାସ୍ତାରେ ଷ୍ଟ୍ରେଟ୍ ଆସିଲେ ଏମିତି ପ୍ଲେ ସ୍କୁଲକୁ ଆମେ ଆସିପାରିବା। ତ ଗ୍ରାଉଣ୍ଡରେ ହିଁ ସ୍କୁଲଟା ଅଛି। ଛୁଆମାନେ ମସ୍ତ ଏନ୍ଜୟ କରିକି ପାଠ ପଢ଼ନ୍ତି। ତାଙ୍କ ସହିତ କେୟାରଟେକର ବି ଅଛନ୍ତି, 2 ଜଣ ଟିଚର ଅଛନ୍ତି। ଛୁଆମାନଙ୍କର ପ୍ରପରଲି କେୟାର ନିଅନ୍ତି, ସବୁ ଜିନିଷକୁ ଧ୍ୟାନ ଦିଅନ୍ତି। ଆଉ ମ୍ୟାମ୍ 2 ଜଣ ତ ବହୁତ ସୁଇଟ୍ ଆଉ ସପୋର୍ଟିଭ୍। ଏଇଟା ହେଉଛି କ୍ଲାସ୍ ଭିତରର ଭିଡ଼ିଓ। ଛୁଆମାନେ ଏଇଠି ମସ୍ତ ଏନ୍ଜୟ କରୁଛନ୍ତି। ତାଙ୍କର ଗୋଟେ ରେନି ଡେ ସେଲିବ୍ରେସନ୍ ଥିଲା। ତ ବଢ଼ିଆ ସେ ଡାନ୍ସ କରୁଛନ୍ତି ଛୁଆମାନେ, ନିଜ ଧୁନରେ ପୁରା ନାଚୁଛନ୍ତି। ତ ଏଇଭଳି ଭିଡ଼ିଓ ସବୁ ଆଗକୁ ଆସିବ, ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।